ଆସନ୍ତା ୧୯ ବା ୨୦ରେ ବିହାରରେ ଗଠନ ହୋଇପାରେ ନୂଆ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଚୂଡ଼ାନ୍ତ ଗସ୍ତସୂଚୀକୁ ନେଇ ନିର୍ଦ୍ଧାରିତ ହୋଇପାରେ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କ ନିକଟରେ ୧୬ତମ ବିହାର ବିଧାନସଭା ନିର୍ବାଚନ ଫଳାଫଳକୁ ନିର୍ବାଚନ କମିଶନ ଦାଖଲ କରିବେ। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କ୍ୟାବିନେଟ୍ ବୈଠକ ଡାକିବେ, ଆଉ ସେହି ବୈଠକରେ ବିଧାନସଭା ଭଙ୍ଗ ପ୍ରସ୍ତାବ ଗୃହୀତ କରାଇବେ। ପରେ ସେ ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟରେ ଦାଖଲ କରିବେ। ନୀତିଶ କୁମାରଙ୍କ ଇସ୍ତଫା ପରେ ଏନ୍ଡିଏ ବିଧାୟକ ଦଳ ବୈଠକ ଡକାଯିବ, ଆଉ ସେହି ବୈଠକରେ ନେତା ବଛାଯିବ। ନୂଆ ନେତା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି କରିବେ। ସେପଟେ ଶପଥ ଗ୍ରହଣ ଉତ୍ସବ ଲାଗି ପାଟନାର ଗାନ୍ଧୀ ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଛି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ତେଣେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେପି ନେତାଙ୍କ ବୈଠକ ବର୍ତ୍ତମାନ ବସିଛି।
You see, Nitish ji's greatest contribution after the Jungle Raj was to restore law and order.
Right.
और नीतीश जी का एक अपना एक व्यक्तित्व था। एक तो परिवारवाद नहीं था, एक उनकी निजी शुचिता, पर्सनल इंटेग्रिटी, तीसरी चीज उनका नाम ही लोगों ने सुशासन बाबू। तो उनके प्रति अभी भी बिहार में खास तौर से महिलाओं में आज भी आस्था है।
बहुत जल्द हो जाएगा, मुझे लगता है आज से कल तक बातें चल रही हैं एंड I think सरकार की रूपरेखा कैसी होगी उसके ऊपर सेंस ऑफ क्लैरिटी आ जाएगा। आज देर रात तक संभवतः मेरी भी कुछ केंद्रीय वरिष्ठ नेताओं से मुलाकात बातचीत होगी और मुझे लगता है कि आज कल तक रूपरेखा तैयार हो जाएगी। 22 से पहले तो सरकार बनानी है तो हो जाएगा।
माननीय मुख्यमंत्री जी का विशेषाधिकार है, कब विधायक दल का मीटिंग बुलाएंगे, दोनों संयुक्त रूप से तीनों दल बैठेगा, एक बाद ना कोई बात होगी ना। इसके लेकर के बात नहीं हुई है, हमने सिर्फ पढ़ा। अब कब होगा मुख्यमंत्री का ना मामला।
बॉडी लैंग्वेज है मुख्यमंत्री जी के, इससे बड़ा प्रचंड बहुमत बेफस से बोल रहे थे हम कि 2010 वाला स्थिति विपक्ष का होने वाला, वही हाल हुआ। हम बेफस से हम बिहार घूम रहे थे, खूब बढ़िया। फिर से देखिए, पहले भी मुख्यमंत्री थे नीतीश कुमार जी, आज भी है, कल भी रहेंगे। बधाई दिए माननीय मुख्यमंत्री, उनके नेतृत्व में इतना बड़ा प्रचंड बहुमत मिला है, इन्होंने इतिहास रचने का काम किया माननीय नेता नीतीश कुमार जी ने।
हम बीजेपी को, जेडीयू को और एनडीए के तमाम घटक दलों को जीत की बधाई देते हैं, शुभकामनाएं देते हैं। काम करें, इतना प्रचंड जीत अगर होती है तो उनके लिए भी एक चुनौती है कि बिहार को कैसे, जो दंश बिहार झेल रहा है उसको कैसे आगे बढ़ाएं। बिहार की जनता इस आशा में है।
ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ଶ୍ରୀ ଛୋଟରାୟ, ବର୍ତ୍ତମାନ ବିହାରରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ସମସ୍ତଙ୍କ ନଜର ରହିଛି ଏବଂ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନା ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। କ'ଣ ଲାଗୁଛି ସାର୍, ମୁଖ୍ୟମନ୍ତ୍ରୀ ପଦ ପୁଣି ଥରେ ନୀତିଶ କୁମାର ବଜାୟ ରଖିପାରନ୍ତି କି?
ସେଇଟା ହିଁ ସଙ୍କଟର ଘଡ଼ି। ଏତେ ପ୍ରଚଣ୍ଡ ବହୁମତରେ ଜିତିଲେ, କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଲା କିଏ ମୁଖ୍ୟ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ, କିଏ କହିବ, ଜେଡିୟୁ ଅଫର କରିବ ନା ବିଜେପି ଅଫର କରିବ? ଜେଡିୟୁ ନୀତିଶ କୁମାର ନିଜେ ଓହରିବେ ନା ନୀତିଶ କୁମାର ନାଁକୁ କିଏ ପ୍ରସ୍ତାବ କରିବେ? ବିଜେପି ଚାହୁଁଛି, ବିଜେପିର ଷ୍ଟ୍ରାଟେଜି ହେଉଛି ନୀତିଶ କୁମାର ନିଜେ ଓହରି ଯାଆନ୍ତୁ, ବିଜେପି ସଂଖ୍ୟାଗରିଷ୍ଠ ଦଳ ହିସାବରେ ବିଜେପିର କିଏ ଜଣେ ମୁଖ୍ୟମନ୍ତ୍ରୀ ହଉ, ଏଇ କଥା ବିଜେପି ଚାହିଁବ। ସେଟା ଆଗରୁ ତାଙ୍କର ହିଡେନ୍ ଏଜେଣ୍ଡା ଅଛି, ଷ୍ଟ୍ରାଟେଜି ଅଛି। ତେଣୁ ମହାଗଠବନ୍ଧନରେ ଅଲ୍ଟିମେଟଲି ଅମିତ ଶାହା, ମୋଦି ଯାହା କହିବେ ସେଇଆ ଫାଇନାଲ ହବ ଏବଂ ସେମାନେ ବୋଧ ହୁଏ କିଛି ସମୟ ନୀତିଶ କୁମାରଙ୍କୁ ଦେଇପାରନ୍ତି ଅବା ତାଙ୍କୁ ବୁଝାସୁଝା କରିକି ଉପରାଷ୍ଟ୍ରପତି, ରାଷ୍ଟ୍ରପତି ପଦବୀ ଯାଚି ପାରନ୍ତି, କଣ ହେଇପାରେ, ବିଜେପି ପାଇଁ ରାସ୍ତା ଫିଟେଇ ପାରନ୍ତି।
କିନ୍ତୁ ସେ ଛୋଟରାୟ, ଲାଗୁଛି କି ଷ୍ଟ୍ରାଟେଜି ସାର୍ ବଦଳି ପାରେ? କାରଣ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯଦି ସରକାରକୁ ଆସନ୍ତି ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ସାର୍ ଏବେ ଟିକେ ଷ୍ଟ୍ରାଟେଜି ବଦଳି ପାରେ?
ଷ୍ଟ୍ରାଟେଜି ବଦଳିବାର ସମ୍ଭାବନା କମ, କାହିଁକି ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ପ୍ରଚଣ୍ଡ ବହୁମତ ମିଳିଛି। ବିଜେପି ଯେତେ ଯାହା କ୍ଲେମ କଲେ ବି ନୀତିଶ କୁମାରଙ୍କର ଶେଷ ମୁହୂର୍ତ୍ତରେ ବିଜେପିର କ୍ୟାଣ୍ଡିଡେଟ ବି କହିଲେ ଯେ ନୀତିଶ କୁମାର ଆମକୁ ପ୍ରଚାର ପାଇଁ ପଠାନ୍ତୁ।
ଆଜ୍ଞା ଆଜ୍ଞା।
ତେଣୁ ନୀତିଶ କୁମାରଙ୍କ ନେତୃତ୍ୱରେ ଯେହେତୁ ଏଥର ନୀତିଶ କୁମାର ବି ଭଲ କରିଛନ୍ତି, ତାଙ୍କ ଦଳର ବି ପରଫରମାନ୍ସ ଭଲ ଅଛି, ସେଇ ଦୃଷ୍ଟିରୁ ବୋଧହୁଏ ନୀତିଶ କୁମାରଙ୍କୁ ଆଉ କିଛି ଦିନ ମୁଖ୍ୟମନ୍ତ୍ରୀ ରହିପାରନ୍ତି, 6 ମାସ, ବର୍ଷେ କି 2 ବର୍ଷ। ତେଣୁ ପରେ ଏହା ହେଇପାରେ ନୀତିଶ କୁମାର 2.5 ବର୍ଷ ରହିବେ, ବିଜେପି ପର 2.5 ବର୍ଷ ରହିପାରେ, ଏଇ ଫର୍ମୁଲା ବି ଆସିପାରେ। କାରଣ ଅନ୍ୟପଟେ ଚିରାଗ ପାସୱାନଙ୍କ ଦଳରୁ କାହାକୁ ଗୋଟେ ଉପମୁଖ୍ୟମନ୍ତ୍ରୀ କରିବେ। ଯଦି ନୀତିଶ କୁମାର ହେବେ, ବିଜେପିରୁ ଜଣେ, ଚିରାଗ ପାସୱାନଙ୍କ ଦଳର 2 ଜଣ ଉପମୁଖ୍ୟମନ୍ତ୍ରୀ ହେବେ।
ଆଜ୍ଞା ଆଜ୍ଞା
ତେଣୁ ଏନଡିଏର ସମସ୍ତ ଦଳ, ଅଂଶୀଦାର ଦଳ ଅଛନ୍ତି, ସେମାନଙ୍କୁ ଯଥେଷ୍ଟ ପରିମାଣରେ ମନ୍ତ୍ରୀ ପଦ ମିଳିବା ଦରକାର। ବିଜେପି ଆଉ ଜେଡିୟୁର ପ୍ରାୟ ସଂଖ୍ୟା ସମାନ ରହିବ, ଅଧା ଅଧା ହେଇପାରେ। ଆଉ ଯେ ଚିରାଗ ପାସୱାନଙ୍କ ଏନଡିଏର ଅନ୍ୟ ଯୋଉ ଅଂଶୀଦାର ଦଳ, ସେମାନେ ବି ପାଇବା ଦରକାର। ତେଣୁ ସେଇ ଫର୍ମୁଲା ଆଗେ ଫାଇନାଲ ହେଲା ପରେ ମୁଖ୍ୟମନ୍ତ୍ରୀ କଥା ଫାଇନାଲ ହେଇପାରେ।
ଧନ୍ୟବାଦ ଶ୍ରୀ ଛୋଟରାୟ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।